ହଜବେଣ୍ଡ ଏବେ ବାହାରୁଛନ୍ତି, ମୁଁ ବି ବାହାରି ସାରିଛି, ପିୟୁଷ ବି ବାହାରି ସାରିଛି। ଏବେ ଆମେ ବାହାରିବୁ। କୁଆଡ଼େ ଯାଉଛୁ ଆପଣମାନେ ଜାଣିପାରିବେ। ସରିଲା। ସାଙ୍ଗମାନେ, ମୁଁ ବି ରେଡ଼ି ହେଇଯାଇଛି। ଏବେ ଆମେ ବାହାରିଛୁ ଧବଳେଶ୍ଵର। ଚାଲନ୍ତୁ ଯିବା, ଧବଳେଶ୍ଵର ଦର୍ଶନ କରିବା। ଖାଲି ବ୍ୟସ୍ତ ହେଉଛି ଯିବାକୁ।
ବସରେ ତ ସବୁ ଯାଉନ୍ତି, ସକାଳ ବେଳେ ଯାଉଛନ୍ତି।
ଖରାଟା ଜୋର ହେଉଛି।
ଆପଣ ଖାଇବେନି କି?
ଆଜ୍ଞା। ଖାଇବାରେ ନାହିଁ, ଖାଲି ଘାଣ୍ଟିବ। ଏଇ ଧନ, ରାଗ ଉ ଏଇ ଦେଖ। ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱର ପାଖରେ। ଏବେ ଯିବା ମନ୍ଦିରକୁ। ହଜବେଣ୍ଡ ଯାଇଛନ୍ତି ଗାଡ଼ି ରଖିବା ପାଇଁ। ଗୋଟେ ଦିଅନ୍ତୁ ନହେଲେ ଭଲ ଦେଖି ଦିଅନ୍ତୁ।
ବେଲପତ୍ର ଫୁଲ ଧୂପକାଠି।
ବାଜୁଛି ନା?
ସବୁଥିରେ ପାଣି ଅଛି, ପାଣି ନଥିଲେ କଣ ନଡ଼ିଆ କଦଳୀ ଆଣିଛି ନା ଦେବି? 180 ଟଙ୍କା ଭଉଣୀ।
ଏବେ ଆମେ ଯାଉଛୁ। ଭୋଗ କିଣା ସରିଗଲା ଏବେ। ଗାଈ ଅଛନ୍ତି, ଭୋଗ ନେଇକି ଆମେ କେମିତି ଯିବା? ଭୋଗ ହେଇସାରିଲା ପରେ ଇଏ ହବ ନା।
ପ୍ରଶାସନ ତରଫରୁ ଅନୁରୋଧ, ବାହାରୁ ଭୋଗ ଦୀପ ଆଣନ୍ତୁ ନାହିଁ।
ସାଙ୍ଗମାନେ, ଏବେ ଆମେ ଚାଲୁଛୁ ପୋଲ ଉପରେ। ଏପଟରେ ଆମର ଯେଉଁ ଝୁଲା ପୋଲ ଯେଉଁ ଅଛି,
ମନ୍ଦିର ଭିତରେ ବ୍ୟବହାର କରାଯାଏ ନାହିଁ।
ସେପଟରେ କାମ ଚାଲିଛି, ସେଥିପାଇଁ ଆମେ ଏପଟ ପୋଲରେ ଯାଉଛୁ।
ନିଷ୍ଠାର ସହିତ ଭୋଗ ଓ ଦୀପ ପ୍ରସ୍ତୁତ କରାଯାଏ।
ଦେଖନ୍ତୁ, ପୁରା ପାଣି ଚାଲିଛି, କେତେ ପାଣି ପୁରା ଭରପୁର ପୁରା ଅଛି।
ମିଠା ଭୋଗ, କ୍ଷୀର, ଦୀପ ଆଣନ୍ତୁ ନାହିଁ ପ୍ରିୟ ଭକ୍ତବନ୍ଧୁଗଣ।
ମନ୍ଦିର ଦେଖାଯାଉଛି।
ମନ୍ଦିର ପରିସର ଭିତରେ ଥିବା ଭୋଗ ଦୋକାନରୁ ପ୍ରଶାସନ ତରଫରୁ ଅନୁରୋଧ, ଭୋଗ ଦୀପ ଆଣନ୍ତୁ।
ପିୟୁଷ, ପିୟୁଷ ତାର ବାଟରେ ଆଗେ ଷ୍ଟାର୍ଟିଂରୁ ଓହ୍ଲେଇକି ନମସ୍କାର ହେଇଗଲା।
ଦୀପ କିଣନ୍ତୁ। ଜୟ ବାବା ଧବଳେଶ୍ୱର।
ଏବେ ହାଲକା ହାଲକା ବର୍ଷା ବି ହେଉଛି।
ବାବା।
ଜୁତାଟା ରଖା ହବ ଏଠି। ଓହ୍ଲେଇ ଦେ ପିୟୁଷ, ପିୟୁଷ ଓହ୍ଲେଇବ ନା?
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମନ୍ଦିର ପରିସର ଭିତରେ ଥିବା ଭୋଗ ଦୋକାନରୁ ଭୋଗ ଦୀପ ନେଇ ପ୍ରଭୁଙ୍କ ପାଖରେ ଲାଗି କରାନ୍ତୁ। ବାହାରୁ ଭୋଗ ଦୀପ ଆଣନ୍ତୁ ନାହିଁ କି ନଷ୍ଟ କରନ୍ତୁ ନାହିଁ। ପ୍ରଶାସନ ତରଫରୁ ଅନୁରୋଧ।
କଥା ହଉଛି କାହା ସାଙ୍ଗରେ? ହଁ।
ଏଇଠିକି ଆସ, ଏଇଠିକି ଆସ, ଏଇପଟକୁ, ଏଇପଟକୁ ଦର୍ଶନ କରିବା।
କସ୍ୟ କସ୍ୟ ପ୍ରାୟସ ଯଦ୍ୟମାନ ପ୍ରାୟସ।
ପିୟୁଷ ପୁରା ଡରିଗଲା, କାହିଁକିନା ନନା ଯୋଉ ପୂଜା କଲେ ପିୟୁଷ ପୁରା ଡରିଗଲା। ପିୟୁଷ ଏତେ ଲୋକ ଦେଖି ପୁରା ଛାନିଆ ହେଇଯାଉଛି। ଆଉ ପିୟୁଷ ମୁଣ୍ଡରେ ଯୋଉ ସିନ୍ଦୁର ଲଗେଇଦେଲେ ପୁରା ଡରିକି ଛାନିଆ ହେଇଯାଉଛି। ସେ ଦେଖୁଛି ଘୋ ଘା ହଉଛନ୍ତି ନା, ସେଥିପାଇଁ ସେ ତାକୁ ଡର ଲାଗୁଛି ଆଉ ନା। ଏବେ ଆମର ପୂଜା ସରିଗଲା। ଆଉ ପିୟୁଷର ବି ଯେଉଁ ଅର୍ଦ୍ଧଚନ୍ଦ୍ର ଦେବାର ଥିଲା ଧବଳେଶ୍ୱରଙ୍କ ପାଖରେ, ତାକୁ ଆମେ ପୂଜା କରିଦେଲୁ। ଆଉ ନନା ବି ନେଇକି ଧବଳେଶ୍ୱରଙ୍କ ପାଖରେ ସମର୍ପଣ କଲେ। ଆଉ ଏବେ ଆମେ ପ୍ରସାଦ ଭାବୁଛୁ ଏଠି ଖାଇକି ଘରକୁ ଫେରିବୁ। ତାପରେ ଘରକୁ ଆମେ ଯିବୁ, ପ୍ରସାଦ ଖାଇକି ଯିବୁ। ବର୍ଷା ବି ହାଲକା ହାଲକା ହେଉଛି। ବର୍ଷା କମିଲା ପରେ ଆମେ ଘରକୁ ଯିବୁ। ଏବେ ଏ ସାମ୍ନା ବାଟଟା ତ ବନ୍ଦ ଅଛି, କାହିଁକିନା ଯେଉଁ ଝୁଲା ପୋଲଟା ଏବେ କାମ ଚାଲିଛି ଏପଟଟା ଯେଉଁଟା, ଆମେ ସେନେ ପଛପଟ ଦେଇକି ଆସିଲୁ। ଏ ମନ୍ଦିରର ବେଢ଼ା। ଏବେ ସବୁ ଲୋକଙ୍କର ପୂଜା ହେଉଛି। ନେଉଛି, ନେଉଛି। ଏ ହେଉଛି ଆମର ଧବଳେଶ୍ୱରଙ୍କ ମନ୍ଦିରର ବାନା। ଏବେ ଟିକେ ଖରା ବହୁତ ଜୋର ହେଉଛି, ଗୋଟେ ବସିଗଲୁ ଏବେ ପାହାଚରେ।
ପବନ ବି ନାହିଁ।
ପବନ ବି ନାହିଁ, ଖରା ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି। ଯେଉଁ ଖରା ହେଉଛି ପୁରା ବହୁତ ଜୋରସେ ହେଉଛି। ଏଇ ଧନ ହାମା, ହାମା, ହାମା ଅଛି ନା ଧନ? କୋଉଠି ହାମା ଅଛି? ପିୟୁଷ ପୁରା ଆଗରେ ଖରାରେ ପୁରା ଝାଳ ହେଇଗଲାଣି ତାର। ଏଇ ହାମା, ହେଇ ଧନ, ହାମା ପଳେଇଲା। ଆମ ପ୍ରସାଦ ଆସିଗଲା, ଏବେ ପ୍ରସାଦ ଖାଇବା।
ମମି ଦବ ଖାଇବା ପାଇଁ।
ଖଟା ଅଳ୍ପ ଦବ।
ଥାଉ ଥାଉ। ଧବଳେଶ୍ଵର। ପୋଲ ପୁରା ଦେଖାଯାଉଛି ନା, ପୁରା ପାଖରୁ ନା? ଯାଉଛନ୍ତି ସେପଟରେ ତ ଜଣେ ଜଣେ। ପାଣି ପୁରା ଫୁଲ ଅଛି ନା?
ତୁ କଣ ଠିଆ ହେଇ ଅଣ୍ଟାରେ ହାତ ଦେଇ କଣ ଦେଖୁଛୁ?
ଆମେ ଯିବା, ଆସ ଆସ, ଆମେ ଯିବା।
ସାଙ୍ଗମାନେ ଦେଖନ୍ତୁ କଇଁଛ, ଏଠି ସବୁ କଇଁଛ ଗୁଡ଼ା କେତେ ବାହାରୁଛନ୍ତି। ପାଣିଟା ଗୋଳିଆ ଅଛି, ସେ ଜଣା ପଡ଼ୁନି। କି ସୁନ୍ଦର ଲାଗୁଛି। ଏଠି ସବୁ ଭଲ ଭଲ ମୂର୍ତ୍ତି ଅଛି, ସବୁ ଠାକୁରଙ୍କର ଅଛି। ପିୟୁଷ ଶୋଇପଡ଼ିଛି। ଏବେ ଆମେ ଧବଳେଶ୍ୱରରୁ ଆସିଗଲୁ, ଗୋଟେ ଲସି ପିଇଦେବା, ଗରମ ହେଉଛି। ଏବେ ଟିକେ ଦୋସା ଖିଆ ହେଉଛି, ବିନା ପିଆଜ ରସୁଣ। ହଜବେଣ୍ଡ ଖାଲି ଲସି ପିଇଲେ, ମନା କଲେ। ପିୟୁଷ ଦେଖୁନାହାନ୍ତି କ'ଣ କରୁଛି। କ'ଣ ହେଲା? ହେଇଗଲା?